ବରଗଡ଼ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ରବି ଋତୁ ପାଇଁ ଧାନ ବିକ୍ରି ଆରମ୍ଭ। ଗୋଡ଼ଭଗା ମାର୍କେଟ ୟାର୍ଡରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଧାନ କିଣାବିକା। ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରମୁଖଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। 6 ମାସର ପରିଶ୍ରମ ପରେ ନିଜ କଷ୍ଟ ଉପାର୍ଜିତ ଅମଳକୁ ଟ୍ରାକ୍ଟରରେ ଲୋଡ କରି ମଣ୍ଡିକୁ ବୋହି ଆଣିଛନ୍ତି ଚାଷୀ। ଆରମ୍ଭରୁ ଧାନ ବିକ୍ରି ପାଇଁ ଟୋକନ ଆସିଥିବାରୁ ଚାଷୀମାନେ ବେଶ୍ ଖୁସି। ତେବେ କାଳବୈଶାଖୀ ଓ ଲଘୁଚାପ ବର୍ଷା ଆଶଙ୍କାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ଅମଳ ଧାନ ତୁଳନାରେ କମ୍ ଆସିଛି ଟୋକନ। ଏ ହେଉଛନ୍ତି ଗୋଡ଼ଭଗା ଅଞ୍ଚଳର ସଫଳ ଚାଷୀ ବି ପାପାରାଓ ଚୌଧୁରୀ। ଏବେ ତାଙ୍କ ପାଖକୁ ଆସିଛି ମାତ୍ର 75 କ୍ୱିଣ୍ଟାଲ ପାଇଁ ଟୋକନ। ଆଗକୁ ବର୍ଷା ଋତୁ ଥିବାରୁ ଖୁବ୍ ଶୀଘ୍ର ଟୋକନ ଦେଇ ଚାଷୀଙ୍କ ସମସ୍ତ ଧାନ କିଣିବାକୁ ଦାବି ହୋଇଛି।
ମୁଇଁ ପଞ୍ଜୀକରଣ କରିଛେ, ମୋ ନାଁରେ 6 ଏକର 43 ଡିସମିଲର ମୋ ନାଁରେ ପଞ୍ଜୀକରଣ କରିଛେ। ଏଟା କେତେ କ୍ୱିଣ୍ଟାଲ ଏକରକେ ଆଇଛି, କେତେ ନେଇଛି, କିଛି ଦ୍ୱନ୍ଦ୍ୱ ମୁଇରେ ଅଛେ। ୟା ଯେନ୍ 75 କ୍ୱିଣ୍ଟାଲ ଆଇଛି, 75 କ୍ୱିଣ୍ଟାଲର ଟ୍ରାକ୍ଟରର ଧାନ ଆନିଛେ। ବର୍ତ୍ତମାନ ମାର୍କେଟର ଆଜି ଡେଟ୍ରେ ଅଛେ, ଆନିଛେ। କି ଧାନକେ ଦେଇକରି ସୁରୁଖୁରୁରେ ଜଲ୍ଦି ଉଠେଇ ଦେଲେ, କାରଣ କାଣା କି ଲଘୁଚାପ ବି କହୁଛି, ସନ୍ଧ୍ୟା ହେଲେ କାଳବୈଶାଖୀଟା ସବୁ ଡରେଇ ଦେଉଛି। ସେ ଆଜି 11 ତାରିଖରେ ମାର୍କେଟ ଖୋଲିଛନ୍, ଖୁସି। ଆଜି ଧାନ ଟୋକନ ବି ଆଇଛି, ଧାନ ବିକବାର ଲାଗି ବି ଆମେ ଆଇଛୁ, ଖୁସିରେ ଅଛୁ।
ଆମେ ତ ବହୁତ ଆଶାବାଦୀ ଆଉଁ ଯେ ଧାନ ମଣ୍ଡି ଖୋଲିଲା ଆଉ ଚାଷୀମାନେ ତାଙ୍କର ଧାନ ସୁରୁଖୁରୁରେ ବିକବାର କଥା। କିନ୍ତୁ ଯେନ୍ ଚାଷୀମାନଙ୍କର ଧାନ ଅମଲ ହେଇସାରିଲାନ, ତାକୁ ଟୋକନ ନା ଆସି। ମୋର ଉଦାହରଣ ଦଉଛେ, ମୋର ନିଜର 10 ଏକରରୁ ବେଶୀ ଧାନ ରେଡ଼ି ହେଇସାରିଲାନ, କିନ୍ତୁ ମୋର ପାଖେ ଟୋକନ ନାଇନ। କାଳବୈଶାଖୀ ଆଉ ବିଭିନ୍ନ ଲଘୁଚାପରେ ଧାନ କ୍ଷତି ହେବାର ଚାନ୍ସ ଅଛି। ଏଥିର୍ଲାଗି ଆମକୁ ତ୍ୱରିତ ହିସାବରେ ଟୋକନ ଦେଇପାରିଲେ ଆମେ ଉପକୃତ ହେଇପାରମୁ।
ଚଳିତ ରବି ଋତୁ ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକରଣ କରିଛନ୍ତି। ରବି ଋତୁ ପାଇଁ 65ରୁ 67 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଧାନ ବିକ୍ରି ସମୟରେ କିଭଳି ସବୁ ଚାଷୀଙ୍କୁ ସୁରୁଖୁରୁରେ ଟୋକନ ମିଳିବ, ମଣ୍ଡିରେ ଚାଷୀଙ୍କ ପାଇଁ ଗୋଦାମ ଘର, ପାନୀୟ ଜଳ ସହ ବିଶ୍ରାମ ଗୃହ, ଧାନକୁ ସୁରକ୍ଷିତ ରଖିବା ପାଇଁ ସିସିଟିଭି ଭଳି ଅନେକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସେପଟେ ଆରମ୍ଭରୁ ଧାନ ବିକ୍ରି ସୁରୁଖୁରୁରେ କରିବା ସହ ମେ 11 ତାରିଖରୁ ଜୁନ 30 ତାରିଖ ମଧ୍ୟରେ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ ନେତା। ଆଉ ଯଦି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ, ତାହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଏବେ ବି ଚାଷୀଙ୍କର ସେହି ଡିମାଣ୍ଡ ଥିଲା ଯେ ଜୁନ 30 ଭିତରେ କେନ୍ତା କରି ଧାନଟା ବିକ୍ରି ହେଇଯାଉ ବୋଲିକରି। ନିଶ୍ଚିତ ରୂପରେ ଆଜି ସେମାନେ ତାଙ୍କର ଅଭିଯୋଗ କଲେ ଯେ ଆମର ଯେତେ ଜଲ୍ଦି ହେବା ଧାନଟା ଉଠିଯାଉ ବୋଲିକରି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ସରକାରକେ ବି ଏଇ କଥା ଆମେ ଜଣାମୁ ଯେ ଜୁନ 30 ଭିତରେ ଆମର ସବୁ ଚାଷୀଙ୍କର ଧାନ କେନ୍ତା ବିକ୍ରି ହେଇଯିବା, ତାର ଉପରେ ନିଶ୍ଚିତ ରୂପରେ ଗୁରୁତ୍ୱ ଦିଆଯିବା। ଯେହେତୁ ଚାଷୀଙ୍କର ଲାଗି ସରକାର, ଚାଷୀ ଏରିଆରେ ଯେହେତୁ ମୁଇଁ ପ୍ରତିନିଧିତ୍ୱ କରୁଛେ, ମୋର ଦାୟିତ୍ୱ ସରକାରକେ ଏଇ କଥା ଜଣାବାରଟା ଆଉ ସେ ଚାଷୀଙ୍କର ସେ ହକଟା ଆନବାରଟା।
ଆଜି ଆମେ ଗୋଡ଼ଭଗାରୁ ଏଟା ଫର୍ମାଲି ଇନଗ୍ରେଟ୍ କରିଛୁ ବରଗଡ଼ ଜିଲ୍ଲାର ସବୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା। ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ, ଆମର ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଯେତେ ମାନେ ବି ଷ୍ଟେକ୍ ହୋଲ୍ଡର ରହୁଛନ୍ତି, ସର୍ବପ୍ରଥମେ ତ ଚାଷୀ ଭାଇମାନେ ଏବଂ ଯେତେ ବି ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ, ପ୍ୟାକ୍ସ ଅଫିସିଆଲ ରହିଲେ, ମିଲର ମାନେ ରହିଲେ, ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ କେମିତି ଆମେ ବରଗଡ଼ ଜିଲ୍ଲାର KMS 25-26 ରବି ପ୍ରୋକ୍ୟୁରମେଣ୍ଟ ଭଲ ଭାବ ସେ କରିପାରିବ, ସେହି ଦିଗରେ ମୁଁ ସମସ୍ତଙ୍କର ଆଶା କାମନା କରୁଛି। ଆଶା କରିବି କି ଭଲ ଭାବ ସେ ସବୁ ଚାଷୀମାନଙ୍କ ଧାନ ଆମେ ଯେମିତି ଉଠାଇ ପାରିବ, ସେହି ଦିଗରେ ସମସ୍ତେ ମିଶିକି ଚେଷ୍ଟା କରିବା।
ଇ ଜାଗା ହଉଛି ଆଜି ଯେନ୍ ମାଟିରେ ଆପଣ ଅଛନ୍, ଏଇଟା ହଉଛି ଆନ୍ଦୋଳନର ମାଟି। ଗୋଡ଼ଭଗା ମାର୍କେଟରୁ ହିଁ ଆମର ଆନ୍ଦୋଳନ ଆରମ୍ଭ ହେସି ଏବଂ ବିଗତ ଦିନରେ ବି ଆପଣ ଦେଖିଛନ୍, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଅନେକ ଗୁଡ଼ିଏ ଆମେ ଆନ୍ଦୋଳନ କରିଛୁଁ, ରାସ୍ତାରେ ବି ଅବରୋଧ କରିଛୁଁ। ତ ଏଇଟା କେତେବେଳେ ହେବା କିଛି ଠିକ୍ ନାଇଁନ। ଏବଂ ଚେତାବନୀ ଦେଉଛୁଁ ଯେ ଆଜି 11ରୁ ଜୁନ 30 ଭିତରେ ସବୁ ଧାନ କିଣା ବିକା ପ୍ରକ୍ରିୟା ଶେଷ କରୁ, ନହେଲେ କେନ୍ ସମୟରେ ବି ଆମେ ଆନ୍ଦୋଳନକେ ଉତରିମୁ।
ବରଗଡ଼ ଜିଲ୍ଲାରେ ଏଥର ସୁରୁଖୁରୁରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ସୁରୁଖୁରୁରେ ଚାଲିବ ନା ପୂର୍ବ ଭଳି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।